ତ ଫ୍ରେଣ୍ଡସ୍, ବର୍ତ୍ତମାନ ଶିବରାତ୍ରି ପାଇଁ ମନ୍ଦିରରେ ଚାଲିଛି ପୂଜା। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ପଛକୁ ଫେରିଯିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଉଦଳାରେ ଆସି ମୁଁ ଶୋଇପଡ଼ିଥିଲି ଆଉ ବର୍ତ୍ତମାନ ସାଙ୍ଗମାନେ ଫୋନ୍ କଲେ କି ରିଲ୍ସ ବନେଇବା ପାଇଁ ଯିବା। ଆଉ ବର୍ତ୍ତମାନ ଆମେ ଆସି ଗୋଟେ ବହୁତ ବଢ଼ିଆ ଜାଗାରେ ପହଞ୍ଚି ଯାଇଛୁ। ଏଇଟା କେଉଁ ଜାଗା? ଆଉ
ଟେମ୍ପୁଲ ତ ମସଜିଦ୍, ଆଉ ଆମେ ବି ଟେମ୍ପୁଲ କହିଦେଉ ବେଳେ ବେଳେ, ସେମିତି କିଛି ନାହିଁ।
ଆଉ ଶୋଇଥିଲି ମୁଁ।
ଆମର ହାପି ଭାଇ ଆଜି ଆସିଛନ୍ତି, ମାନେ ବହୁତ ଦିନ ପରେ ତାର ଦେଖା।
ବହୁତ ଦିନ ପରେ ଦେଖା, ମିନିମମ୍ 2 ବର୍ଷ, 2 ବର୍ଷ ପାଖାପାଖି ତାର ମୋର ଦେଖା ହେଇନାହିଁ। ମାନେ ସେ ତ ତାର ବାହାରେ ପଢ଼ାପଢ଼ି ତାର ଚାଲିଛି ଆଉ ମୁଁ ବି ମୋର ଘରେ ଏପଟରେ କାମ। ଆଉ ଆଜି ବହୁତ ଦିନ ମାନେ ଲକ୍, ସେ ମୋତେ ଆଜି କଲ୍ କଲା କି ଘରେ ଅଛୁ ନା।
ଆଉ ଭାଇ ତ ପୁରା ଭାଇଙ୍କ ଚ୍ୟାନେଲ ପୁରା ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ବି ବାଡ଼ାନ୍ତୁ। ଆଉ ବହୁତ ଭଲ ଭିଡ଼ିଓ କରୁଛି ପିଲାଟା, ଆଗକୁ ବଢ଼ୁଛି। ଆପଣ ଏଇଭଳି ଯେଉଁଭଳି ସପୋର୍ଟ କରୁଛନ୍ତି, ସେଇଭଳି ସପୋର୍ଟ କରନ୍ତୁ, ସେ ଆହୁରି ଆଗକୁ ଯିବ।
Thank you.
କ'ଣ ଅଧିକ କହିବି?
ଆଉ ସେ ଓକେ, ଚାଲନ୍ତୁ ଏପଟେ ରିଲ୍ସ ଟିକେ ବନେଇଦେବା ନା କ'ଣ କୁହ? ଓକେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମ ମସଜିଦ, ୱାଓ, ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ଏପଟେ ଆମର ଗୋଟେ ଛୋଟ ନଦୀଟିଏ ଅଛି, ଦେଖିପାରୁଥିବେ, ସାଳନ୍ଦୀ।
ସାଳନ୍ଦୀ ନଦୀ।
ଏଇଟା ସାଳନ୍ଦୀ ନା କ'ଣଟା?
ହଁ, ସାଳନ୍ଦୀ ନଦୀ।
ସାଳନ୍ଦୀ।
ସାଳନ୍ଦୀ ନଦୀ।
ସାଳନ୍ଦୀ ନଦୀ। ଆଉ ସେଠିକି ବି ଆମେ ଯିବୁ, ଦେଖିବେ କେତେ ସୁନ୍ଦର ଏଠି ଜାଗାଟା, ଯିବା ସେଠିକି।
ଆଉ ବର୍ତ୍ତମାନ ଏବେ ତ ପାଣି କମ୍ ଅଛି, ମେ ବି ଫୁଲ୍ ହେଇଯାଏ ଯେତେବେଳେ ରଜ ଟାଇମ୍ରେ ଫୁଲ୍ ହେଇଯାଏ ପାଣି।
ହଁ, ଏପଟେ ପୁରା ପାଣି ଫୁଲ୍ ହେଇଯାଏ ନା? ଆମର ଦିଟା ତିନିଟା ଆଲବମ୍ ବି ଏଇଠି ହେଇଛି ନା?
ହଁ, ଆଲବମ୍ ହେଇଛି।
ଓକେ, ଆମେ ସେଠିକି ଯିବୁ, ଦେଖିବା ଆଉ କେମିତିଆ ଜାଗା ଆଉ।
ଆମର ହାପି ଭାଇ ଦେଖନ୍ତୁ, ରିଲ୍ସ ବନେଇବାର ବିଜି ପୁରା। ଆଉ ପୁରା ସେ ଦେଖ ପୁରା କେମିତି ହଉଛନ୍ତି, ପୁରା ଭିଡ଼ିଓ ଟିକେ ପ୍ରପରଲି ସୁଟ୍ କରିବା ପାଇଁ ତାଙ୍କର ପ୍ଲାନିଂ ଅଛି। ବାସ୍, ଏଇଟା ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛନ୍ତି ସେ। ଆଉ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି, ଦେଖନ୍ତୁ।
ଆରେ କେମିତି ହେଇଛି କୁହ ସବୁ। ବର୍ତ୍ତମାନ ଆମର ରିଲ୍ସ ସୁଟ୍ ଚାଲିଛି ଆଉ ବହୁତ ଭଲ ସୁଟିଂ ବି ଚାଲିଛି ସବୁ। ଆଉ ମୁଁ ତ କରିବିନି, ମୋର ତ ଅଲରେଡ଼ି ଫିଲ୍ଅପ୍ ଅଛି, ଦୁନିଆ ଭିଡ଼ିଓ ଅଛି, ଛାଡ଼ି ନାହିଁ, କେତେ ଆଉ ଭିଡ଼ିଓ ରଖିବି ଟ୍ରାପ୍ରେ। ତ ଓକେ, ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି ଆଉ। ଆରେ ତୁ ମେନ୍ ଟାଇମ୍ରେ ତ କ୍ୟାମେରା ଛାଟିଦେଲୁ। ଦେଖନ୍ତୁ, ଏ ପିଲାଟା ଆମର ଭିଡ଼ିଓ କରୁଛି, ଆମେ ସବୁ ବୁଲୁଛୁ, ଆମେ ଭିଡ଼ିଓ କଲା ଭଳିଆ ଲାଗୁଛି। ଆରେ ଆମେ ବୁଲୁଛନ୍ତି ରେ ଭିଡ଼ିଓରେ, ସେ ଭିଡ଼ିଓ କରୁଛି, ଆମେ ଘୁରୁଛନ୍ତି।
ସେପଟେ ଏପଟେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆସିକି ଆମ ଗାଁ ନଦୀରେ। ଆଉ ପ୍ରାୟ ଟାଇମ୍ ଆମେ ଭିଡ଼ିଓ ବନେଇବା ପାଇଁ, ଫଟୋ ସୁଟ୍ କରିବା ପାଇଁ ଏଇ ଜାଗା ହିଁ ଆସୁ।
ଗାଧନ୍ତି ମନେ ନାହିଁ।
ଗାଧେଇବା ପାଇଁ ବି ଆସିଥିଲି, ବୁଡ଼ି ଯାଇଥିଲି ମୁଁ। ଏ ଭାଇ, ସେ ଯୋଉ କଥା ତ ଆଉ କଣ ହେଲା, ଠିକ୍ ଏଇ ଟାଇମ୍ରେ ତ ଆଉ ହୋଲି ଟାଇମ୍ରେ, ଠିକ୍ ହୋଲିରେ ସବୁ ସରିଲା ପରେ ଗାଧେଇବା ପାଇଁ ଆମେ ପଳେଇ ଆସିବୁ।
ନା, ଏବେ ତ ହୋଲି ଟାଇମ୍ରେ କ'ଣ ଏଇ ଟାଇମ୍ରେ ଆସିଲେ
ମୁଁ ତ ପହଁରା ଶିଖିନି, ମୁଁ ଆଗରେ ଡେଇଁ ପଡ଼ିବି, ପାଣି କେତେ ଗୋଡ଼ ଦେଖିଲା ବେଳକୁ ଗୋଡ଼ ଖସିବ ତଳକୁ, ଆଉ ଖାଲି ଉପରକୁ ଅନେଇ ଆ ହେଉଥିବି। ଆଉ ଦେଖନ୍ତୁ କେତେ ବହୁତ ବଢ଼ିଆ ଜାଗା।
ତ ବାଲିଆଟା ବି କମିଗଲାଣି, ସେତେବେଳେ ବାଲି ଅଧିକ ଥିଲା ନାଇଁ?
ଆମେ ପ୍ରାୟ ହଁ ନା, ସେପଟେ ବାଲି ଫାଲି ଆହୁରି ବହୁତ ଥିଲା।
ଆଉ ସେପଟରେ ବି ଆମର ଭଲ ଇଟା କ୍ୱାଲିଟି ଯାହା ଦରକାର, ସେପଟରେ ଆସିକି ଦେଇପାରିବେ।
ସବୁ ଇଟା ଭାଟି ଆମର ବି ଅଛି, ଚାଲନ୍ତୁ ସେଠି ବି ଦେଖେଇବୁ।
ଫେମସ୍ ଇଟା ବାଟି। ଆମେ ଯୋଉଠି ସୁଟ୍ କରୁ, ଆମର ସିନେମାଟିକ୍ ସୁଟ୍ ସେଇଠି ବହୁତ ଭଲ ହୁଏ ଆମର।
କ'ଣ ସେଟା? ଓକେ, ଚାଲ ସେଇଠିକି ଏବେ ଯିବା। ଦେଖନ୍ତୁ, ଆମର ସେଠି ଇଟା ବନା ହଉଛି ଆଉ ଏଠି ଇଟା ଲୋଡ ହେଇ ଯାଉଛି, ଯାହାର ଅର୍ଡର ଅଛି ଇଏ ଅଛି।
ଏଠୁ ମାନେ କଞ୍ଚା ଇଟା ଯିବ, ସେଠି ଯାଇକି ପୋଡ଼ା ହବ ପୁରା।
ଏଇ ମୁଁ ଭୁଲ କହିଦେଲି କି?
ପୋଡ଼ା ହବ।
ଓ, ଏଠୁ କଞ୍ଚା ଇଟାଟା ବନା ହେଇକି ଯାଉଛି, ବନା ହେଇକି ସେଠିକି ଯାଉଛି।
ଏଠି ବନା ହେଇକି ଯିବ, ଏଠି ପୋଡ଼ା ଯିବ ସେଠି। ସେଠି ପୋଡ଼ା ଯିବ, ସେଟା ଅଣ୍ଡରଗ୍ରାଉଣ୍ଡ ଅଛି, ଯୋଉଟା କି ମାନେ ଅଣ୍ଡରଗ୍ରାଉଣ୍ଡ ତଳେ ପୋଡ଼ା ଯିବ।
ଓହୋ,
ସେଟା ଯୋଉ ନାହିଁ କି ଆମର ଖମ୍ବାଟା, ସେଟାରେ ପୋଡ଼ା ଯିବନି, ସେଟାରେ କେବଳ ଏୟାରଟା ବାହାରୁଛି, ତଳେ ଅଛି, ତଳେ ପୋଡ଼ା ଯିବ।
ତା ଭିତରେ। ହଁ, ଓହୋ, ମାନେ ତାର ଯୋଉ ଧୂଆଁଟା ସେଟା ସେପଟେ ବାହାରିବ, ତଳେ ଇଟାଟା ପୋଡ଼ିକି ବାହାର କରିବ।
ସେଟା ଧୂଆଁଟା ହିଁ କଭର ହେଇଯାଇଥିବ। ତଳେ ଇଟାଟା ପୋଡ଼ା ହେଉଛି, ତ ଆମେ ଅଛି ଆମର ଅଣ୍ଡରଗ୍ରାଉଣ୍ଡ ଅଛି, ଭିତରେ ସବୁ ଇଟା ରହିପାରୁଛି।
ଓହୋ, ଆରେ ଆଉ ବାଲି ତ ଆଉ ନାହିଁ।
ଆଉ ଏପଟା ବହୁତ, ଏପଟା ପୁରା ପ୍ଲେନ୍ ଥିଲା, ଏବେ ବାଲି ଆଉ ନାହିଁ, ଟୋଟାଲ ସବୁ ମାଟି ହେଇଗଲାଣି। ଆଉ ମୋତେ ଲାଗୁଛି ଆଉ କିଛି ଦିନ ପରେ ଏ ଜାଗା ବି ରହିବନି, ରାସ୍ତା ବି ସବୁ ବନ୍ଦ ହେଇଯିବ।
ଆମେ ଯୋଉ ଭିଡ଼ିଓ ପ୍ରାୟ ବନାଉ ଏଇ ବ୍ରିଜରେ।
ପ୍ରାୟ ଏଇ ବ୍ରିଜ୍ ଆମେ ଭିଡ଼ିଓ ବନାଉ। ଆଉ ଏଇଠି ବି ବହୁତ ସୁଟ୍ ହେଇଛି ଆମର, ନାଇଁ କି?
ଦେଖନ୍ତୁ। ହଁ, ସବୁ ତ ଆମର ଏଇପଟେ ଆଉ।
ଆମର ହେଇଛି ଆମର ଗୋଟେ ଗୋଟେ ଫାଇଟ୍ ସିନ୍ ବି ଆମର ଏଇଠି ସୁଟ୍ ହେଇଥିଲା କିଛି।
ହଁ, ମନେ ଅଛି।
ଆଉ ହାପି ତ ଏବେ ସବୁ ଅଲଗା କାମରେ ବ୍ୟସ୍ତ ରହିଗଲାଣି, ସେ ଆସିପାରୁନି, ତାଇ ବହୁତ ଦିନ ପରେ ଆସିଛି ଆଜି।
ନିହାତି। ମିନିମମ୍ କେତେ ଦିନ ପରେ କହିଦେବା କଥା କହିଥିଲି, ଆଉ ବହୁତ ଦିନ ପରେ ଦେଖା।
ବହୁତ ଦିନ ପରେ।
ତୁ ବି ତ କାମରେ ବ୍ୟସ୍ତ ରହିଲୁ, ମୁଁ ଏପଟେ ବି ବ୍ୟସ୍ତ ରହିଲି।
ଯଦି ହବ ଦେଖିବା, ଆମେ ଯିବୁ ଆଜି କିଛି ଗୋଟେ। ଆଉ ବର୍ତ୍ତମାନ ଆମେ ଯାଉଛୁ, ଆଉ ହାପି ଭାଇ ରାଇଡିଂ କରୁଛନ୍ତି।
ସେଇ ଆମର ଯୋଉ ଫାଇଟ୍ ସିନ୍ ହେଇଥିଲା।
ଆଉ ସେ ଟିକେ କେୟାରଫୁଲି ରାଇଡିଂ କରୁଛନ୍ତି, କାରଣ ଏଠି ବାଲି ଅଛି ନା, ସେଠି ସ୍ଲିପ୍ କରିବ କାଳେ, ସେଥିପାଇଁ।
ନାଇଁ, ମୁଁ ବି ଗାଡ଼ି ପ୍ରାୟ ଘଣ୍ଟା 30ରୁ 40 ଏତିକି ହାଏଷ୍ଟ ମୋର ଯିବ।
ଆଉ
ମୁଁ ବି ବେଶୀ ସ୍ପିଡ଼ ଚଲାଏ ନା ଗାଡ଼ି।
ଚଲେନି। ଆମେ ଦେଖୁଛୁ ପ୍ଲେସ୍, ବହୁତ ଦିନ ପରେ ସେ ଆସିଛି ନା, ସେ ବୁଲିବା ପାଇଁ ପୁରା ନା ଚାଲିଛି, ଟିକେ ବୁଲିକି ଆସିବା।
ଆଉ ଦେଖନ୍ତୁ ଏପଟେ ଆମର ଚାଲିଛି ସବୁ ବୁଲାବୁଲି
ଆଉ
ଚାଲିଛି ବର୍ତ୍ତମାନ ନା କଣ?
ସନ୍ଧ୍ୟା ହେଇ ଆସିଲାଣି, ନହେଲେ ଦିନରେ ବହୁତ ବଢ଼ିଆ ଦେଖା ହେଇଥାନ୍ତା ଏଇ ପ୍ଲେସ୍ ଗୁଡ଼ାକ। ଦେଖନ୍ତୁ କେତେ ସବୁ କାମ ଲାଗିଛନ୍ତି ସବୁ କେମିତି।
ଆବେ, ଏଠି ତ ସୁଟିଂ କଲେ ବଢ଼ିଆ ହବ।
ବଢ଼ିଆ ସୁଟିଂ ପାଇଁ ଏ ଜାଗା ଫେମସ୍ ନା। ମାନେ ଫାଇଟ୍ ସିଟ୍ ସୁଟ୍ କଲେ ଆଉ କିଛି ଯଦି ଇଏ କଲେ ଆମର ପୁରା ରାତିରେ ବି ବହୁତ ଆମେଜିଂ ଆସିବ ଏସବୁ ଜାଗା ସବୁ।
ଲାଇଟ୍ ଲାଗିଛି, ରାତିରେ। ସିରିୟସଲି ସୁଟିଂ କଲେ ବଢ଼ିଆ ହବ ଏ ଜାଗା। ଫାର୍ଷ୍ଟ ଟାଇମ୍ ଏତେ ପାଖକୁ ଆସିଛି ସିରିୟସଲି, ଆଜି ମୁଁ ଆସିନି କେବେ।
ସେ ଆଗରୁ କେବେ ପାଖକୁ ଦୂରରୁ ଆସି ଦେଖିଥିଲା, କିନ୍ତୁ ସେ ଆଜି କହିଲା ନା, ଆଜି ବହୁତ ସୁନ୍ଦର ଲାଗୁଛି, ଆଜି ଟିକେ ଯିବା ପାଖକୁ ଯାଇକି ଟିକେ ବୁଲିକି ଆସିବା। ଲକ୍ଷ୍ମୀ ବ୍ରିକ୍ସ।
ଅଛି ନା?
ଆଉ ଇଏ ବହୁତ ପୁରୁଣା, ବହୁତ ପୁରୁଣା। ଆଉ ଯେତେ କ୍ୱାଲିଟି, ସବୁଠୁ କ୍ୱାଲିଟି ଇଟା ହିଁ ଏଇଠି ମିଳେ, ସବୁଠୁ କ୍ୱାଲିଟି ଇଟା ଏଇଠି ମିଳେ। ବର୍ତ୍ତମାନ ଦେଖନ୍ତୁ, ଏଟା ତ ପିରାମିଡ ଭଳିଆ ଦେଖା ଯାଉଛି, କିନ୍ତୁ ଏଟା ଇଟାର ସେମିତି ବନା ହେଇଛି, ଯୋଉଟାକି ମାନେ ବେଶୀ ଦିନ ଲାଷ୍ଟିଂ ରହିବ। ତାପରେ କ'ଣ ଜାଣିଛୁ ନା ତପୁ? ୟା ଉପରେ କ'ଣ ନା ଆମର ଜରିଟା ଟଙ୍କା ରଖା ହେଇଛି, ତାପରେ ରାବିସ୍ ଦିଆହେଇଛି, ଯୋଉଟାକି ମାନେ ସେ ପାଣି ବି ତା ଭିତରକୁ ଆଉ ଇଏ କରିବନି, ଇଟା ଗୋଟେ ଭଲ ରହିବ। ମାନେ ପର୍ସନାଲ ବନଉଛନ୍ତି ଏଇଟା। ଆଉ ଏ ନଦୀଟା ବି ଦେଖନ୍ତୁ, ଏ ନଦୀ ସିଧା ଗଲେ ପୁରା ହଦଗଡ଼ରେ ହେଇ ପହଞ୍ଚିବେ, ସିଧା ହଦଗଡ଼।
ପୁରା ଚେଞ୍ଜ। ପ୍ରାୟ ମୁଁ ମିନିମମ୍ ଗୋଟେ ବର୍ଷ ପରେ ଏପଟ ଏରିଆକୁ ଆସିଛି, କାହିଁକି କାମ ବ୍ୟସ୍ତରେ ରହିଛି। ବହୁତ ଦିନ ପରେ ଆସିଛି, ମନେ ପଡ଼ିଛି ପୁରୁଣା ସ୍ମୃତି କିଛି ମନେ ପଡ଼ିଗଲା। ଟିକେ ମୁଁ ନା ଆଜି ଯିମି, ଟିକେ ସାଙ୍ଗମାନଙ୍କ ସହିତ ମିଶିମି ଆଉ ଟିକେ ବୁଲାବୁଲି ଆଜି କରିମୁ ଆଉ।
ଫାଇନାଲି ସେ ଆଜି ଆସିଯାଇଛି, ସେ ଆଜି ଦେଖି ବହୁତ ଖୁସି ହେଇଯାଇଛି।
ପବନ, ନଈ କୂଳରେ ଯୋଉ ପବନ।
ନଈ କୂଳରେ ଯୋଉ ପବନ, ସେ ପୁରା ସେ ଭୁଲି ପାରୁନି ସେ।
କୋଉଠି ଆଉ କୋଉଠି ନାହିଁ।
ଆଉ ତାପରେ ଏଠି ୱେଦରଟା ବି ବହୁତ ଭଲ ଅଛି ଆଜି ୱେଦରଟା।
ବହୁତ ଲୋକ ରହୁଛନ୍ତି ନା?
ବହୁତ ଲୋକମାନେ, କମ୍ ସେ କମ୍ ଏଠି 1000 ଲୋକ ତ କାମ କରୁଛନ୍ତି କମ୍ପଲସରି, ହଜାର ହଜାର ଲୋକ କାମ କରୁଛନ୍ତି ଏଠି।
ଯିବା ଦେଖିବା।
ଆଉ ସେପଟେ ସେ ଯେଉଁ ଘର ଦେଖିବା, ସେ ଘରେ ମାନେ ଏତେ ଗରମ ଲାଗିବ ଛୋଟ ଛୋଟ ଘରେ ଏତେ। ଏଇ ଯେଉଁ ଛୋଟ ଛୋଟ ଘର ଦେଖୁନାହାନ୍ତି, ଏଇ ଛୋଟ ଛୋଟ ଘର ସବୁ, ଏଇ ଯେଉଁ ଛୋଟ ଛୋଟ ଘର ଅଛି, ସେ ଘରେ ସବୁ ମାନେ ବହୁତ ମାନେ ଗରମ ଲାଗିବ। ହଁ, ଲୋକମାନେ ସେ ରହୁଛନ୍ତି କେଉଁଠି? ସେଇ ଭିତରେ ସେଇ ଘରେ ହିଁ ରହୁଛନ୍ତି ନା ସେମାନେ ରହୁଛନ୍ତି। ଆଉ ଦେଖନ୍ତୁ, ହାପି ଭାଇ ପୁରା, ହାପି ଭାଇ ବି ଏତେ ଜାଣିନଥିଲେ ଯେ, ତପୁ ଜାଣିନଥିଲା କି ଯେ ଏତେ ଆମର ଏଠି ୟା ଭିତରେ ବି ଏତେ କିଛି ଅଛି ବୋଲି। ସେ ଆଜି ଦେଖିକି କହୁଛି କି ୟା ଭିତରେ ଏତେ କିଛି ରହସ୍ୟ ଅଛି। ଆଉ
ଇଟା ପ୍ରସ୍ତୁତ କେମିତି ଅଛି ଆମେ ଦେଖିବା।
ଆଉ ଇଟା ପ୍ରସ୍ତୁତ ବି ଦେଖନ୍ତୁ, କେଉଁ କେଉଁ ପ୍ରସ୍ତୁତ ସବୁ ଅଲଗା ଅଲଗା, ମାନେ କାହାର ଅଛି, ମାନେ ୟାଙ୍କର କାଲକୁଲେସନ୍ ସବୁ ଅଲଗା ଅଲଗା ଥାଏ, କେମିତି କେମିତି ସବୁ କରନ୍ତି। ମୁଁ କିଏ ପଡ଼ିଯାଇଥାନ୍ତି ତଳେ, ଗୋଡ଼ ଖସିଗଲା। ହାପି ଭାଇ ଭଲସେ ଚାଲୁଥିଲି, ମୁଁ ମୋର ଦେଖା ହେଇକି।
ଇଟା ପ୍ରସ୍ତୁତି ଚାଲିଛି, ସୁନ୍ଦର।
ସେ ଦେଖିକି ପୁରା ଭାରି ଖୁସି। ତୁ ବି କାମ କରିବୁ ନା?
ଆରେ ହଁ।
କରୁନୁ।
କିନ୍ତୁ ମାନେ ଖେଳୁଛନ୍ତି ଆମର ବି।
ଛୋଟ ପିଲାମାନେ ଦେଖନ୍ତୁ ଖେଳୁଛନ୍ତି।
ଆମର ବି ଟାଇମ୍ ଥିଲା।
ହଁ, ଆମର ବି ଦିନ ଟାଇମ୍ ଥିଲା।
ଏବେ ଆମର ସବୁ ଟେନସନ୍।
ତ ପୁରା ପୁରୁଣା ଭିଡ଼ିଓ ଦେଖିବୁ, ପୁରା କେତେ ପୁରା ଆମେଜିଂ ଭିଡ଼ିଓ ସବୁ।
ଆରେ, ଏଇଟା ଦେଖେଇଦେବି ରହ।
ଦାନ୍ତଟା କାହିଁକି ଦେଖାଉଛୁ?
ସବୁ ଛୋଟ ଛୋଟ ଭିଡ଼ିଓ ସବୁ ଅଛି। ଏବେ ଦେଖନ୍ତୁ ଇଟା ପ୍ରସ୍ତୁତି କେମିତି ଚାଲିଛି। ହେଇକି ରହିଛି, ଖାଲି ପୋଡ଼ା ହବ।
ହୁଁ, ସେ ସବୁ ହେଇକି ରହିଛି। ବହୁତ ଇଟା, ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଇଟା ମତେ ଲାଗୁଛି, କୋଟି କୋଟି ଇଟା।
ଏବେ ଚାଲ ଯିବା ଟିକେ ମାର୍କେଟ।
ମାର୍କେଟ ଯା, ମାର୍କେଟ ଯାଇକି ଟିକେ ଦେଖିବା।
ତ ଫାଇନାଲ୍ ଫ୍ରେଣ୍ଡସ୍, ଆମର ଏବେ ବୁଲାବୁଲି ସରିଗଲା ଗାଁରେ ଆଉ ନଈ କୂଳରେ। ଆଉ ବର୍ତ୍ତମାନ ସନ୍ଧ୍ୟା ବି ହେଇ ଆସିଲାଣି, ଦେଖନ୍ତୁ ସନ୍ଧ୍ୟା ହେଇ ଆସିଲାଣି। ବର୍ତ୍ତମାନ ମୁଁ ଘରକୁ ପଳେଇବି। ଆଉ ଦେଖ, ଚାଲନ୍ତୁ ଦେଖିବା ସେପଟେ ଘରେ କ'ଣ ସବୁ ଚାଲିଛି, ଆଉ ଜେଜେ ଜେଜେମା ମା ସେସବୁ କ'ଣ ସବୁ କରୁଛନ୍ତି ଏପଟେ। ଓକେ, ଏବେ ଚାଲନ୍ତୁ ଯିବା ଘରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟରେ ଜେଜେମା ସନ୍ଧ୍ୟା ଦେଇଦେଲେଣି, ସନ୍ଧ୍ୟାବେଳ ହେଇଗଲାଣି। ଆଉ ଜେଜେ ଏପଟେ ଠାକୁର ପୂଜା କରୁଛନ୍ତି। ତ ଏପଟେ ଜେଜେମା କ'ଣ କରୁଛନ୍ତି ଚାଲ ଦେଖିବା। ଜେଜେମା, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଯାଇଛି। ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ଆଉ ସନ୍ଧ୍ୟା ବର୍ତ୍ତମାନ ସବୁ ଦେବା ବ୍ୟସ୍ତ। ସନ୍ଧ୍ୟା ଦେଇ ସାରିଲୁଣୁ ନା? ଆଁ, ଦେଇ ସାରିଲୁଣୁ? କାହିଁ ଲୋ, କେଉଁଠି ଲଗେଇଲୁ କାହିଁ? ଆରେ ମିଛ କହିଲୁ, ତୁ ସନ୍ଧ୍ୟା ଦେଇନୁ। ଆଉ ବର୍ତ୍ତମାନ କ'ଣ ଟିକେ
ପନିର ପକୋଡ଼ା କାଇଁ? ଆଉ ଗୋଟେ ସେଟା କଣ ଖାଉଥିଲୁ?
ଆରେ ତୁ ସବୁ ବ୍ଲଗ ଦେଖିଛୁ କି?
Yes.
Thank you, thank you blog ଦେଖିଥିବାରୁ। ଆଉ ବର୍ତ୍ତମାନ ସନ୍ଧ୍ୟା ବେଳ, ସନ୍ଧ୍ୟା ସମସ୍ତଙ୍କର ପନିର ପକୋଡ଼ା।
ହଁ।
ପନିର ପକୋଡ଼ା। ଆରେ ମୁଁ ତ ଖାଇ ନାହିଁ।
କାଇଁ? ଆଉ କଣ ପିଆଜ ସସ୍ ଖାଉଥିଲ କାଇଁ?
ଆରେ କେମିତି ବ୍ଲଗ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା ନା? ଲାଇକ୍ ଦେଇଛୁ ନା?
ହୁଁ।
Thank you.
ତ ଏପଟେ ଜେଜେ ସନ୍ଧ୍ୟା ଦେବା ପାଇଁ ବସିଯାଇଛନ୍ତି, ସନ୍ଧ୍ୟାବେଳ ହେଇଯାଇଛି। ଏପଟେ ତ ଦେଖନ୍ତୁ ସଞ୍ଜ ଲାଗିଯାଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ରାତିରେ ହବ ମଟର ତରକାରୀ, ଆଳୁ ମଟର ତରକାରୀ। କ'ଣ ପକଉନୁ ହଳଦୀ? ମତେ ଅନେଇଛୁ କାହିଁକି? କାହିଁକି ଦଉଛୁ? କାହିଁକି ବି ଦଉଛୁ ଟଗିରି? ଆଜି କ'ଣ ହବ? ରୁଟି କରିବ ନା? ଆଉ ମୁଁ ପୁରୀ ଖାଇବିନି, ରୁଟି ମଟର ତରକାରୀ। ଆରେ, ମୁଁ ରୁଟି ମଟର ତରକାରୀ ଖାଇବି। ଟଗିରି, କ'ଣ ତମେ କହୁଛ? କ'ଣ କହୁଛ? ଚା ବା ପିଇ ସାରିଛ ତମେ? ଚା ଦେଇନି କିଲ? ଦଉନ ତମେ ଚା। ଆରେ, ତମେ ପା ଚା ପିଇଥିଲ, ପିଇକି ପୁଣି କ'ଣ ଚା ମାଗୁଛ? ଚାଲନ୍ତୁ ଦେଖିବା ବର୍ତ୍ତମାନ ଜେଜେମା କ'ଣ କରୁଛନ୍ତି। ଆରେ, ବର୍ତ୍ତମାନ ଜେଜେମା ମୁଭି ଦେଖୁଛନ୍ତି ତାଙ୍କର, କାହିଁକିନା ମୁଭି ଭାରି ପସନ୍ଦ। ସେ ବର୍ତ୍ତମାନ ଏଠି ମୁଭି, ଆରେ ଇଜ୍ଜତ ପଳେଇଲା, ସିରିଏଲ ଦେଖୁଛୁ। ଏଠି ଆମର ଦେଖନ୍ତୁ, ଇଏ ଆମର ଜଣେ ବହୁତ ବଡ଼ ଲୋକ, ମୋବାଇଲ ଫୋବାଇଲ ଶୋଇକି ଟିପୁଛନ୍ତି। କ'ଣ ଦେଖୁଥିଲ? ମୁଭି ଦେଖୁଛୁ ନା? ହିନ୍ଦୀ ମୁଭି। ଆରେ, ସେ କିଛି କହିପାରୁନି, ଆଜି ଉପାସ, ସେଥିପାଇଁ ସେ ଆଜି କିଛି କହିବନି, ଖାଲି ହସି ହସି। କ'ଣ କହିଲୁ?
ଜାଗର କରୁଛୁ?
ମୁଁ ନା? ଆରେ ହଁ, ମୁଁ ତ 3 ଦିନ ହେଲା ଜାଗର ଖାଇ ନାହିଁ କିଛି। 3 ଦିନ ହେଲା ମୁଁ ଜାଗର କରୁଛି। ହଁ, ଜାଗର ନା? ଜାଗର ମୁଁ ନିଜ ପାଇଁ କରିଛି।
ନିଜ ପାଇଁ କେହି କେହି କରନ୍ତିନି।
ଆଉ କାହା ପାଇଁ କରିବି?
କାହା ପାଇଁ କରିଥିବୁ ତୁ ଜାଣିଥିବୁ।
ଆରେ ନା, ମୁଁ କାହା ନାଇଁ କରିନି, ମୋ ନିଜ ନାଇଁ କରିବି। ଆଉ କଣ ତ ନାତୁଣୀ ନାଇଁ କରିବି ନା?
ନାତୁଣୀ ବୋଉ।
ନାତୁଣୀ ବୋଉ, ନାତୁଣୀ ବୋଉ ନାହିଁ।
ଅଛି।
ଆରେ ମୋ ନାଇଁ ଦେଖ, ଗୋଟେ ଦେଖିଲି ତାପରେ ଜାଗର କରିବି।
ଅଛି ଅଛି, ତୁ ମୁଁ ଦେଖିବି କଣ ବେ? ତୋର ବା ଦେଖିକି ଠିକ କରିଦେଇ ସାରିଛୁ।
ହଁ।
ହଁ।
କୋଉଠି ଠିକ କରିଛି କରେ? କୋଉଠି ଠିକ କରିଛି?
କୋଉଠି ତୋର ଠିକ କରିଥିବୁ ତୁ?
ଆରେ ନାହିଁ, କେହି ନାହାନ୍ତି, ଖାଲି ମିଛଟା ଜାଗର କରିଛି। ଆଁ, ଆରେ ଇଏ ଦେଖନ୍ତୁ, କଟିଗଲା ଲୋ। ଦେଖନ୍ତୁ, ଇଏ ଆମ ଦାଦା, ଇଏ ବର୍ତ୍ତମାନ ତାଙ୍କର ସେଡ୍ ଇଏରେ ବସିଛନ୍ତି ଗଛ ମୂଳରେ। ସରିଗଲା। ଓକେ, ଆରେ ମୁଁ ଆସିଛି, ଆଉ ତମଠି ମୁଁ ଖାଇମି, ରଖିଦେବୁ। ହଁ, କ'ଣ କରିବ ଆଜି?
ଏଟା ଅରୁଆ ଭାତ ନା ଆଜି?
ଅରୁଆ ଭାତ, ଆଉ କ'ଣ କରିବୁ?
ଆଉ ନା, ଆମର ଉଷୁନା ଭାତ ବା, ଜାଗର ଜାଳି ସାରିଛନ୍ତି କପିଳାସରେ।
କ'ଣ ଯାଉଛି ର।
ଉଷୁନା ଭାତ, ପିଆଜ ରସୁଣ ପଡ଼ିନଥିବ ତରକାରୀ।
ଉଷୁନା ଭାତ?
ହଁ, ଆମର ଉଷୁନା।
ମୁଁ ଡାଇଟିଂ କରୁଛି, ରାତିରେ ରୁଟି ଖାଉଛି। ଆରେ ରୁଟି କରିବୁ ଯଦି ମୁଁ ଡାକିବୁ। କ'ଣ? ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ମୁଁ ଯାଉଛି ମନ୍ଦିରକୁ, ଆଉ ମନ୍ଦିରରେ ପୂଜା ଚାଲିଛି, ଆଉ ଟିକେ ଯିବି, ଟିକେ ମନ୍ଦିରରେ ପୂଜା ଚାଲିଛି, ବୁଲିକି ଆସିବି। ଓକେ, ଚାଲନ୍ତୁ ଯିବା ମନ୍ଦିର। ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ମନ୍ଦିର ପାଖାପାଖି ମୁଁ ପହଞ୍ଚିଗଲିଣି। ଦେଖନ୍ତୁ, ଆଗରେ ମନ୍ଦିର ଦେଖାଯାଉଛି, ଆଉ ମୁଁ ବର୍ତ୍ତମାନ ମନ୍ଦିର ପାଖକୁ ଯିବି। ଓକେ, ଚାଲନ୍ତୁ ଯିବା ମନ୍ଦିର ପାଖକୁ।
ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ଶିବ ମନ୍ଦିର ପାଖରେ। ତ ଓକେ, ଚାଲନ୍ତୁ ଯିବା ମନ୍ଦିର ଆଉ ଜଗନ୍ନାଥ ଆଉ ଶିବଙ୍କ ଦର୍ଶନ କରିବା।
ଆଜ୍ଞା। ଦିଟା ଫାଇନାଲି ଆମେ ମନ୍ଦିରରେ ଆସି ପହଞ୍ଚିଯାଇଛୁ। ବର୍ତ୍ତମାନ ପ୍ରସାଦ ଖାଉଛୁ। ପ୍ରସାଦ ଖାଇକି ତାପରେ ଆମେ ଘରକୁ ଯିବୁ। ଆଉ ତାଙ୍କର ପାଇଁ ସବୁ ଚାଲିଛି ପୂଜା, ଆଉ ଭଜନ ଫଜନ ସବୁ ଚାଲିଛି, ସେପଟେ ଦେଖେଇବୁ।
ତ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଛି। ପୁଣି ଦେଖାବା ଆଉ ଏକ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.